ମାମା, ତମକୁ ଯଦି ଫଳ ଖାଇବାର ଅଛି ଫଳ ଖାଅ, ନହେଲେ ଯଦି ଆକୁ ଖାଇବାର ଅଛି ଆକୁ ଖାଅ, ଏମିତି ଅନାଅନି।
ଆରେ ଆନି, କ'ଣ କରିବି ଜାଣିପାରୁନି। ୟାକୁ ଖାଇବି ନା ତାକୁ ଖାଇବି?
ତୁ ଗୋଟେ କାମ କର, ତୁ ସବୁ ଖା।
ସବୁ? ହଁ ଆଣ୍ଟି, ଖାଆନ୍ତି ଯେ, ମୁଁ କିନ୍ତୁ ଶୁଣିଛି ଉପବାସ ଦିନରେ ଫଳ ଖାଇଲେ ଭଲ ଫଳ ମିଳେ।
ତାହେଲେ ତୁ ସେ ଫଳ ଖା।
ହଁ ମାମା, ବାସ୍ 2 ଦିନ କଥା।
ହଁ, ଖାଇଦେବି ଯେ, କିନ୍ତୁ ପରେ ପୁଣି ଭୋକ ଲାଗିବ, ମୁଁ ବାବା ରହିପାରିବିନି।
Hey, stupid! ଏ ଘର ଲୋକମାନେ ଖାଇବା ମ୍ୟାଟରରେ ବି କନଫ୍ୟୁଜ। ଏତିକି ଟିକେ ଡିସିସନ ନେଇପାରୁନାହାନ୍ତି ଯେ କି ଉପବାସରେ କ'ଣ ଖାଇବେ, ସେତେବେଳଠୁ ଚଲେଇଛ ଗୋଟେ। ଆଉ ମା, ତମେ କ'ଣ କହୁଥିଲ? ଏମାନଙ୍କୁ ପାୱାର ଦେଇଦେବି ନିଜ ଇଚ୍ଛାରେ ଚାଲିବା ପାଇଁ।
ଆରେ, ମୁଁ ଏମିତି କ'ଣ କହିଦେଲି ଯେ ମୋ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରୁଛନ୍ତି?
ଓ ମାଇ ଗଡ୍, ଆଙ୍କ ବିପି ଆଉ ପଲ୍ସ ତ ବହୁତ ଲୋ ହେଇଗଲାଣି।